High friends, ନମସ୍କାର। ମୁଁ SUNI, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ରବିବାର। ଆଜି ଆମେ ଯିବୁ ଟିକେ Bargarh marketing ଲାଗି, shopping ଲାଗି। ଆମେ shopping ଆଜି କରିବା ପାଇଁ ଯାଉଛୁ। ଆମେ ଭଣଜାର ବ୍ରତଘର ଲାଗି କିଛି କିଣାବିକା କରିବାକୁ ଯାଉଛୁ। ତ ରହିଥାନ୍ତୁ ମୋ ସାଙ୍ଗରେ ଆଉ ଦେଖୁଥାନ୍ତୁ ଆମେ ଆଜି କ'ଣ କ'ଣ ଦିନ ଯାକ କଲୁ। ବର୍ତ୍ତମାନ ଜଳଖିଆ ସୁଜି ଉପମା ଆଉ tomato ଚଟଣି ready ହେଇଯାଇଛି। ଆଉ ମୁଁ ଭାତ ଆଉ ଡାଲି ଟିକେ କରିକିରି ଯାଉଛି। ଆଜି ଯେହେତୁ ରବିବାର, ଆରବଳି ବନ୍ଦ ଅଛି, ସବୁ ଦୋକାନ ପତ୍ର ବନ୍ଦ ରହିବ, ସେଥିପାଇଁ ଆଜି ଯିବାଟା ଦରକାର ଜରୁରୀ ହେଇଯାଉଛି ଆମ ଲାଗି। ଭଣଜା, ଆମ ବଡ଼ ଭାଣିଜୀଙ୍କର ପରୀକ୍ଷା ଅଛି କାଲି, ସେ ତାଙ୍କୁ ନେଇକିରି ଯିବେ କାଲି ବାଇକ୍ରେ। ସେଥିପାଇଁ bike ରହିବ ନ ରହିବ, ସେଥିପାଇଁ ଆମେ ବର୍ତ୍ତମାନ ଖରାରେ ଯାଉଛୁ, ଯିବାକୁ ପଡ଼ୁଛି। ଆରବଳି ସବୁ ଦୋକାନ ବଜାର ବନ୍ଦ, ସେଥିପାଇଁ ବର୍ତ୍ତମାନ ହିଁ ଆମେ ସକାଳୁ ଯାଉଛୁ। ମୁଁ ଏତିକି କରିଦେଇଛି। ଭାଣିଜୀ ଅଛନ୍ତି, ସେ ରାନ୍ଧିଥିବେ, ସବୁ କରିଥିବେ। ମା ତ ରାନ୍ଧି ପାରିବେନି, ତାଙ୍କ ହାତ ଭାଙ୍ଗି ଯାଇଛି, ସେ କିଛି କାମ ପାରୁନାହାନ୍ତି। ସେଥିପାଇଁ ମୋ ଭାଣିଜୀ ଅଛନ୍ତି, ସେ କରିବେ। ଆଉ ମୁଁ ପଳେଇ ଯାଉଛି, ଜଲ୍ଦି ପଳେଇ ଆସିବି। ତ ଦେଖୁଥାନ୍ତୁ, ମୋ ସହିତ ଯୋଡ଼ିକି ରହିଥାନ୍ତୁ, କ'ଣ କ'ଣ ହେଉଛି ଦିନ ଯାକ, ଆମେ କ'ଣ କ'ଣ କିଣାବିକା କରୁଛୁ। ସାଙ୍ଗମାନେ, ମୁଁ ready ହେଇଗଲିଣି। ବର୍ତ୍ତମାନ ଇଏ ଆସିବେ ଦୋକାନରୁ ଆଉ ଆମେ ଯିବୁ। ମୋ ପୁଅକୁ ନେଇକିରି ଯାଉଛି, ଝିଅକୁ ମୋ ଭଣଜା ଯିଏ, ସେ ଟିକେ ବୁଝେଇ ବାଝିକି ରଖିଦେଇଥିବେ। ନାନୀ ନାନା ମାନେ ଅଛନ୍ତି, ତାଙ୍କ ପାଖରେ ରହିବ। ତ ଏଇଟା ରାସ୍ତାରେ ଯାଉଛୁ। ସ୍ୱାତିକୁ ତ ଆଣିନି, ପୁଅ ଆସିଛି। ବରଗଡ଼ ପହଞ୍ଚିଗଲୁ। ଏଇଟା ଆମେ ଆସି ପହଞ୍ଚିଛୁ ଚଷମା, ଟୋପି, belt ଦୋକାନରେ। ମୋ ପୁଅ ଲାଗି ଗୋଟେ belt, ଟୋପି କିଣା ହେଲା ଆଉ ଆମ ଭଣଜାଙ୍କ ଲାଗି ଗୋଟେ belt ନେଲୁ। ଖରା ଦେଖନ୍ତୁ ବହୁତ ହେଉଛି। ଆମେ ଯାଉଛୁ ଗୋଟେ ଦୋକାନ ପରେ ଗୋଟେ ଦୋକାନକୁ। ମୋ ପୁଅକୁ ବି ବହୁତ ଭୋକ କଲାଣି, ସେ ଖାଲି କହୁଛି ମୁଁ ଖାଇବି ଖାଇବି ବୋଲିକିରି। ତ ଆଉ ଟିକେ କିଣା ବିକା ଅଛି, ଆଗ କିଛି ଖାଇଦେବୁ, ତାପରେ ଯାଇକିରି ଆଉ କିଣା ବିକା କରିବୁ। ମୋ ପୁଅ ଏଠି ଅଟକିଛି, ଗୁପଚୁପ୍ ଖାଇବ। ଦେଖନ୍ତୁ, ତାର ବି ଗୁପଚୁପ୍ ବହୁତ ପ୍ରିୟ, ସେ ଗୁପଚୁପ୍ ଖାଇବ। ମୋ ପୁଅ ଏଇଟା ଦହି ଗୁପଚୁପ୍ ଖାଉଛି। ଇଏ ବି ସେଠି ଖାଉଛନ୍ତି। ଖରା ପ୍ରବଳ ହେଉଛି, ମୁଁ ଆଉ ମୋ ପୁଅ ପିଉଛୁ ଥଣ୍ଡା। ଆମେ ଆସିଥିଲୁ ଗୋଟେ Sambalpuri ଦୋକାନକୁ, ସେଠିକି ବି କାମ ବାଜିଲାନି, ଯାଉଛୁ ନାଇଁ, ଯାଉଛୁ ପୁଣି ଅଲଗା ଦୋକାନରେ ଦେଖିବୁ। ଦେଖାଯାଉ କେତେବେଳ ହେଉଛି ଘରକୁ ଯାଉ ଯାଉ।
ଆମେ ଏଇଟା ଗୋଟେ ହୋଟେଲକୁ ଆସିଛୁ। ମୋ ପୁଅକୁ ବହୁତ ଜୋର ଭୋକ କଲାଣି, ଦିନ 2ଟା ହେଇଗଲାଣି। ଏବେ 2 ଜଣ ଭାତ ଖାଇବେ, ତାଙ୍କୁ ବହୁତ ଜୋର ଭୋକ। ଦି ବାପ ପୁଅ ଭାତ ଖାଇବେ। ମୋର ଏଇଟା। ମୁଁ ଭାତ ଖାଇବିନି, ମୋତେ ଏଇଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ଖାଇବି। ମୁଁ ଏଇଟା ice cream ଖାଉଛି। ମୁଁ ଏଇଟା ice cream ଖାଉଛି, ମୁଁ ଭାତ ଖାଇବିନି। ବାବୁ, ତୁ କ'ଣ ଖାଉଛୁ କହ। ଲୁଣ ଦରକାର ଧର। ମୋ ପୁଅ ଏଇଟା chicken ଆଉ ଭାତ ଖାଉଛି, ଆଉ ଇଏ ସାଧା ଖାଉଛନ୍ତି, ଭାତ, ଡାଲି, ତରକାରୀ, chips. ମୋ ପୁଅ chicken ଖାଇବି କହିଲା ବୋଲେ ସେଥିପାଇଁ ସେ chicken ଖାଉଛି, chicken, ଭାତ, ଡାଲି। ମୁଁ ମୋର ice cream. ବର୍ଷା ହେଲାଣି ଦେଖନ୍ତୁ।
ଲସି ଭାତ।
ଆମେ ବର୍ତ୍ତମାନ ଫେରୁଛୁ। ଦେଖନ୍ତୁ, ସକାଳରୁ Sandhya ହେଇଗଲା, ଆମ କିଣା ସରିଗଲା। ଆଉ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ମୋ ଝିଅ ମୋତେ ଅପେକ୍ଷା କରିକିରି ରହିଛି। ତ ଦେଖୁଥାନ୍ତୁ, ମୁଁ ଘରକୁ ଗଲେ ଝିଅ ସାଙ୍ଗରେ ଭେଟ। High friends, ଆମେ ଆସି ପହଞ୍ଚିଗଲୁ ଘରେ। ମୋ Swati ମୋତେ ଦେଖି ବହୁତ ଖୁସି ହେଇଗଲା। ତାପରେ ମୋ ସାଙ୍ଗରେ ଟିକେ ଗେଲ ହେଲା, ରହିଲା ମୋ ପାଖରେ ଟିକେ। ତାପରେ ମୁଁ ବର୍ତ୍ତମାନ ପଖାଳ ଅଛି, ସକାଳର ଭାତ ବହୁତ ରାନ୍ଧିଥିଲି ସମସ୍ତଙ୍କ ଲାଗି, ଆମେ ତ ବାହାରେ ଖାଇଲୁ। ହଁ, ଦେଖେ ପାଇବୁ। ପଖାଳ ଅଛି, ରୁଟି ଯାଉଛି ଟିକେ କରିବି। ଆମେ ବହୁତ ସାରା shopping କରିଛୁ, ତ ଦେଖୁଥାନ୍ତୁ। ଆଚ୍ଛା, ମୁଁ ଆଉ କ'ଣ କ'ଣ କିଣିଲୁ ମୁଁ next ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। Video ଦେଖିଲେ, video ପସନ୍ଦ ଲାଗିଥିଲେ ନିଶ୍ଚୟ like କରିବେ, comment କରି କହିବେ କେମିତି ଲାଗିଲା ବୋଲିକିରି। ଚ୍ୟାନେଲରେ ନୂଆ ଥିଲେ ନୂଆ ଚ୍ୟାନେଲକୁ subscribe କରିଦେବେ। ଧନ୍ୟବାଦ।